ଆମେ କହୁଛୁ ପରଜଙ୍ଗ ବ୍ଲକ ବସୋଇ ଗ୍ରାମ ପଞ୍ଚାୟତର କଥା। ପୂର୍ବରୁ ଆବାସ ବଣ୍ଟନ ଅନିୟମିତତା ନେଇ ଚର୍ଚ୍ଚାରେ ଥିବାବେଳେ ଏବେ ଆବାସ ହିତାଧିକାରୀଙ୍କ ଶ୍ରମ ଟଙ୍କା ଗାୟବ ହେବା ନେଇ ପୁଣି ଅଭିଯୋଗ ହୋଇଛି। ଏନେଇ ସେଠାରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଛି। ଏ ପଞ୍ଚାୟତ ପୂର୍ବରୁ ଥିଲାବାଲା ଦୁଇ ମହଲା କୋଠାବାଲାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଦେଇ ଅଧିକାରୀଙ୍କଠାରୁ ପଞ୍ଚାୟତ ନେତା ସମସ୍ତ ଚର୍ଚ୍ଚାରେ ଥିଲେ। ସେତେବେଳେ ଉକ୍ତ ଘଟଣାକୁ ଚପାଇ ଦେଇଥିଲେ। ଏବେ ପଞ୍ଚାୟତର 106 ଜଣ ଆବାସ ଘର ବାବଦରେ ହିତାଧିକାରୀ 1,20,000 ଟଙ୍କା ପାଇଥିବା ବେଳେ 90 ଦିନର ଶ୍ରମ ମଜୁରୀ ବାବଦରେ 18,000 ଟଙ୍କା ହିତାଧିକାରୀଙ୍କ ଜବ୍ କାର୍ଡ ଉଠିଥିଲେ ମଧ୍ୟ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିନଥିବା ଜଣାପଡ଼ିଛି। ଏହା ଅନ୍ୟ ଆକାଉଣ୍ଟକୁ ଟ୍ରାନ୍ସଫର କରି ଗାୟବ କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏହି ଶତାଧିକ ହିତାଧିକାରୀଙ୍କ ହକ୍ ପାଇଁ ଖୁଦ୍ ସ୍ୱର ଉଠାଇଛନ୍ତି ଶାସକ ଦଳ ତଥା ଜିଲ୍ଲା ପରିଷଦ ସଭ୍ୟା କ୍ଷୀରୋଦିନୀ ରାଉତଙ୍କ ସ୍ୱାମୀ ତଥା ସମାଜସେବୀ ସୁଶାନ୍ତ ରାଉତ, ପଞ୍ଚାୟତ ନାୟବ ସରପଞ୍ଚ ସଙ୍ଗୀତ ସାହୁ, ହିତାଧିକାରୀ ଗଦାଧର ସାହୁ। ସେମାନେ ଅଭିଯୋଗ କରିଛନ୍ତି ଯେ ଆବାସ ହିତାଧିକାରୀଙ୍କ ଶ୍ରମ ଟଙ୍କାକୁ ଜିଆର୍ଏସ୍ ଚଞ୍ଚକତା କରି ଗାୟବ କରିଛନ୍ତି। ଅଭିଯୋଗ ଲାଗି ଆଜି ଜିଲ୍ଲା ସାମାଜିକ ସମୀକ୍ଷକ ସରୋଜ କୁମାର ଗଡ଼ନାୟକ ପଞ୍ଚାୟତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନେ ଉଚିତ ପ୍ରାପ୍ୟ ପାଉଛନ୍ତି କି ନାହିଁ ଉକ୍ତ ସଭାରେ ତାହାର ସମୀକ୍ଷା କରିଥିଲେ। ଏହି ସମୀକ୍ଷା ବେଳେ ସେଠାରେ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ଶ୍ରୀ ଗଡ଼ନାୟକ କହିଥିଲେ ଯେ 106 ଜଣ ହିତାଧିକାରୀ ଅଭିଯୋଗ ପାଇଥିବା ବେଳେ ଟଙ୍କା କାହା ଆକାଉଣ୍ଟକୁ କେତେ ଯାଇଛି ତାହା ତଦନ୍ତ ପରେ ଜଣାପଡ଼ିବ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଥିଲେ। ଏ ସମ୍ପର୍କରେ ଜିଆର୍ଏସ୍ ମାୟାଧର ନାୟକଙ୍କୁ ପଚାରିଲେ ପ୍ରତିକ୍ରିୟାରେ କୁହନ୍ତି, ଏହି ଟଙ୍କା ହିତାଧିକାରୀଙ୍କ ପୁରୁଣା ଆକାଉଣ୍ଟ ଆଇସିଆଇସିଆଇ ବ୍ୟାଙ୍କକୁ ଯାଇଛି ବୋଲି।
ଆପଣଙ୍କ ପରିଚୟ?
ସଙ୍ଗୀତ ସାହୁ, ବସୁ ଗ୍ରାମ ପଞ୍ଚାୟତ, ବସୁ ପଞ୍ଚାୟତର ନ୍ୟାୟ ସରପଞ୍ଚ। ଏ ଯେଉଁ NRGS ପଇସା ଆସୁଛି, ଘର ଲେବର ବିଲ୍, ସେଗୁଡ଼ା ଆମ ଗାଁ 108 2020-21ର ଆସିଥିଲା ଘର, କିନ୍ତୁ କାହାରି 90%ର କାହାରି ଆସିନି ପଇସା। ତେଣୁ ମୁଇଁ 10-11 ଥର ଦୌଡ଼ିଲି ବିଡ଼ିଓ ପାଖକୁ। ବିଡ଼ିଓଙ୍କ ଦ୍ୱାରା ବିଡ଼ିଓଙ୍କୁ କହିଲି, ବିଡ଼ିଓ କହିଲେ ଯେ ତମେ ଜଣେ ଆସିଲେ କମ୍ପ୍ଲେନ୍ କଲେ ହେବ ନାହିଁ, ତେଣୁ ମାସ ଉପରେ ଆସ। ତେଣୁ ଲୋକ ମୁଁ ସିଏ ଢେଙ୍କାନାଳ ଆସିଥିଲେ, ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ 11 ତାରିଖ ଦିନ ତମ ଗାଁକୁ ଯିବୁ। ତେଣୁ ଆମ ଆସନ୍ତି ଆଜି ଆମ ଗାଁକୁ। ଆସିଲା ପରେ ଜିଆର୍ଏସ୍ ଆସିଛନ୍ତି, ସିଏ କହୁଛନ୍ତି ତମର ସବୁ ଆକାଉଣ୍ଟକୁ ପଇସା ଯାଇଛି, ଏବେ ମାନୁଛନ୍ତି ଯେ ଭୁଲ ଟୁଲ ହେଇଛି, ଏବେ ପଇସା ଛଡ଼ା ହେଇନି, ସିଆଡ଼ୁ ଆସିନଥିଲା ପଇସା, ଏବେ ସବୁ ପ୍ରତିଶ୍ରୁତି ଦେଉଛନ୍ତି ପଇସା ଯିବ ବୋଲି। କିନ୍ତୁ ମୋତେ EPO madam କହିଲେ ଯେ ତମ ଆକାଉଣ୍ଟକୁ 21 ଦିନର ପଇସା ଯାଇଛି। ଯେତେବେଳେ ଆକାଉଣ୍ଟ ନମ୍ବର ଦେଖିଲୁ, ବିଡ଼ିଓଙ୍କୁ ମୁଁ ଦେଖେଇଲି, ତପନାକୁ ଡକେଇ କରି ଦେଖାଲା ଯେ ସିଏ ଗୋଟେ ମୋର ହେଉଛି 593 ଆକାଉଣ୍ଟ ନମ୍ବର, ଗୋଟେ 293, କିନ୍ତୁ ମୋ ଆକାଉଣ୍ଟକୁ ପଇସା ଆସିନି। ସିଏ ହେଉଛି ମୋ ନାଁ ସେମ୍ ଅଛି, କିନ୍ତୁ ଆସିଛି ସିଏ ଗୋଟେ 36 ନମ୍ବର ଆଉ ଗୋଟେ 29 ନମ୍ବର। ମୁଁ କହିଲି ନମ୍ବରଟା କାହିଁକି ଜଣାପଡ଼ୁନି? ନା ଜିଆର୍ଏସ୍ ତମର ଡିଲିଟ୍ କରିଦେଉଛନ୍ତି, ଜବ୍ କାର୍ଡ଼ ନମ୍ବର ଗୁଡ଼ା ଡିଲିଟ୍ କରିଦେଉଛନ୍ତି। ମୁଁ କହିଲି କେମିତି ଜାଣିବା? ସେଠୁ ତାପରେ ସେ ବିଡ଼ିଓ କହିଲେ, ସେ ଅଟୋରୁ କହିଲେ ଯେ ତମେ 11 ତାରିଖ ଯାଇନା କ'ଣ ହେଇଛି କ'ଣ ନାହିଁ ସବୁ ଦେଖିକରି ଆସିବ। ତେଣୁକରି ଆଜି ଆସିଛନ୍ତି। ଆଉ
ପରିଚୟ?
ପରିଚୟ ମାୟାଧର ନାୟକ, ଜିଆର୍ଏସ୍ ବସୋଇ ଜିପି।
ଆଜି ସାର୍ ବସୋଇ ପଞ୍ଚାୟତରେ ଯେଉଁ ସଭାଟି ହେଲା, କିଏ କିଏ ପ୍ରେଜେଣ୍ଟ ଥିଲେ?
ଆମର ଜିଲ୍ଲା ସାମାଜିକ ସମୀକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ଗଡ଼ନାୟକ ଆଉ ବସୋଇ ଗ୍ରାମ ପଞ୍ଚାୟତର ଅଧିବାସୀ, ତା ସହିତ ଭିଆର୍ପି ଯେଉଁ ଅଛନ୍ତି ଆମର ସୋସିଆଲ ଅଡ଼ିଟ୍ ପାଇଁ ଭିଆର୍ପି ତିନି ଜଣ ଭଉଣୀ ଆମର ଥିଲେ।
ଆଚ୍ଛା, ସରପଞ୍ଚ ମଧ୍ୟ ନଥିଲେ?
ସରପଞ୍ଚ ମଧ୍ୟ ନଥିଲେ, ସେ ତାଙ୍କର କ'ଣ ଗୋଟେ କାମର ମେଟେରିଆଲ ପେମେଣ୍ଟ ପାଇଁ ଯାଇଛନ୍ତି ବ୍ଲକ।
ଆପଣ ଜଣେଇଥିଲେ ତାକୁ? ସରପଞ୍ଚ ସମିତି ସଭ୍ୟକୁ ଜଣେଇଥିଲେ?
ଜଣେଇଥିଲେ।
କେଉଁ କେଉଁ
ନାଇଁ, ସରପଞ୍ଚ ଆମର ଇଏ ଗ୍ରାମସଭା ପାଇଁ ସରପଞ୍ଚକୁ ଆମେ ଅବଗତ କରିଥିଲୁ, ସିଏ ସମସ୍ତଙ୍କୁ ନୋଟିସ୍ ଦେବା କଥା ଏବଂ ସମିତି ମେମ୍ବରକୁ ନୋଟିସ୍ ଦେବା କଥା ବ୍ଲକ ତରଫରୁ।
ଆପଣଙ୍କ ନାଁରେ ବହୁତ ଅଭିଯୋଗ ଆସୁଛି, ଆପଣ ବିଲ୍ ଫଟୋ ଫଟୋ କରିଦିଅନ୍ତି, ଅଲଗା ଟ୍ରାନ୍ସଫର୍ କରିଦେଉଛନ୍ତି, 10 10 ହଜାର ଲୋକଙ୍କଠୁ, ପବ୍ଲିକ ଲୋକଠୁ ନେଇଛନ୍ତି, କ'ଣ ସତ କଥା?
ନାଇଁ, ସେଇଟା ଏମିତି କୌଣସି ପ୍ରକାର ଅଭିଯୋଗ ହେଉଛି ସମ୍ପୂର୍ଣ୍ଣ ଭିତ୍ତିହୀନ। ଆଉ ଯେଉଁ କହୁଛନ୍ତି ଏନ୍ଆର୍ଜିଏସ୍ରେ ଅଲଗା ଆକାଉଣ୍ଟକୁ ପଇସା ଯାଇଛି ବୋଲି, ସେଗୁଡ଼ାକ ଆମର ଆଧାର ବେସ୍ଡ ପେମେଣ୍ଟ ସିଷ୍ଟମ୍ ଯେତେବେଳେ ଲାଗୁ ହେଲା, ସେତେବେଳେ ଲୋକଙ୍କର କନସର୍ନ ଆକାଉଣ୍ଟ ଆମେ ଷ୍ଟେଟ୍ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ ଆକାଉଣ୍ଟ ଦେଲେ ମଧ୍ୟ ଆଧାର ଲିଙ୍କରେ ଅନ୍ୟ ଆକାଉଣ୍ଟକୁ ପଇସା ଯାଇଥିଲା, ଯେଉଁଟାକି ଲୋକମାନେ ସେମାନଙ୍କର ପଇସା ପାଇପାରିନାହାନ୍ତି। ତେଣୁ ଅଭିଯୋଗ ସେମାନେ କରିବାଟା ସ୍ୱାଭାବିକ। ତେଣୁ ସେ ଅନୁଯାୟୀ ସେମାନେ ଅଭିଯୋଗ କରିଛନ୍ତି। ଆମର ଜିଲ୍ଲା ସାମାଜିକ ସମୀକ୍ଷକକୁ ଆଜି ମଧ୍ୟ ଜଣାଇଛନ୍ତି ଯେ ଆମେମାନେ ପଇସା ପାଇନାହୁଁ, ଆମର ଏନ୍ଆର୍ଜିଏସ୍ରେ ଯେଉଁ ପଇସା ପାଇବା କଥା ଆଉ ଘର ପାଇଁ ଆର୍ଏଚ୍ର, ସେ ପଇସା ପାଇପାରିନାହାନ୍ତି। ଆମର 2020-21 ମସିହାରେ ମେଜରିଟି ଲୋକ ଆମର ପଇସା ପାଇଛନ୍ତି, 12,000 15,000 ଲେଖା ପାଇଛନ୍ତି। କିନ୍ତୁ ଆମର ମୁଖ୍ୟ ଅସୁବିଧା ଥିଲା 2019-20 ଆର୍ଥିକ ବର୍ଷରେ ଯେଉଁ ପେମେଣ୍ଟ ସବୁ ହେଇଥିଲା।
ସାର୍, ଗୋଟେ ଅଭିଯୋଗ, ଆପଣ ବ୍ରହ୍ମାନନ୍ଦ ସାହୁ କହିଛନ୍ତି କି 12 ବଣିଆ ଯୌତୁକ ବସିରେ ଯାଅ 10,000 ଲେଖାଏଁ ଆଣ ଆଉ ତମ ଲାଗି ଲୋକ ଅଭିଯୋଗ କରିଛନ୍ତି ଆପଣଙ୍କ ନାଁ।
ନାଇଁ, ସେ ତାଙ୍କର ନିଜ ଅନ୍ୟ ନାଁ କହିକିରି ସାମାଜିକ ଟାଉଟର ସବୁ ରହିଛନ୍ତି ପ୍ରତି ଗାଁରେ, କିଛି କିଛି ନାଁ ନେଇକିନା, ଇଭିନ୍ ବିଡ଼ିଓଙ୍କ ନାଁ ନେଇକିନା ମଧ୍ୟ କହୁଛନ୍ତି, କିନ୍ତୁ ସେଟା ସମ୍ପୂର୍ଣ୍ଣ ମିଛ କଥା।
ସାର୍, ଆପଣଙ୍କ ନାଁ ସେ ବ୍ରହ୍ମାନନ୍ଦ ସାହୁ ଆପଣଙ୍କ ନାଁ କହୁଛନ୍ତି ଯେ ଜିଆର୍ସି କହିଛନ୍ତି 10,000 15,000 ଦିଅନ୍ତୁ। ବ୍ରହ୍ମାନନ୍ଦ ସାହୁ କିଏ? ସେ ପଞ୍ଚାୟତରେ କ'ଣ
ଅଛନ୍ତି? ପଞ୍ଚାୟତରେ କିଛି ନାହିଁ, ସେ ଗାଁ ଟାଉଟର। ତେଣୁ ସେ ତାଙ୍କର ଆମ ବିଭିନ୍ନ ସରକାରୀ ଅଧିକାରୀଙ୍କ ନାଁ କହି ସେ ଲୋକମାନଙ୍କ ଠାରୁ ପଇସା ସବୁ ମାନେ କଲେକ୍ସନ୍ କରନ୍ତି। କିଛି ନାହିଁ, ସେ ତାଙ୍କର ଗାଁର ସାଧାରଣ ଜଣେ କର୍ମୀ ଆଉ କର୍ମୀ ଜଣେ।
ନା, ସେମିତି ତ ସାଧାରଣ ହେଇକି ତ ପଇସାଟା ନେଇପାରିବେନି ନା।
ନାଇଁ, ସେ ଲୋକଙ୍କ ନାଁ କହି, ସରକାରୀ ଅଧିକାରୀଙ୍କର ନାଁ କହିକିରି ସେମାନେ ପଇସା କଲେକ୍ସନ୍ କରନ୍ତି।
ଆପଣମାନଙ୍କର
ଯେଉଁଟାକି ଆମେ ଜାଣିଲା ପରେ ସେକୁ ମାନେ ବ୍ରେକ୍ କରିଥିଲୁ। ସରପଞ୍ଚଙ୍କୁ ଜଣେଇଥିଲୁ, ଏମିତି ସରପଞ୍ଚଙ୍କ ନାଁ କହିକି ନେଉଛନ୍ତି, ମୋ ନାଁ।
ସାର୍, ଆଉ କିଏ କିଏ ସେଠିରେ ଜଡ଼ିତ ଅଛନ୍ତି?
ନାଇଁ, ସେଟା ମୁଁ କହିପାରିବିନି। ଆମେ ଯେତେବେଳେ ଜାଣିବାକୁ ପାଇଲୁ, ସରପଞ୍ଚକୁ ମୁଁ, ବିନୋଦ, ଆମେ ଜାଣିବାକୁ ପାଇଲୁ ନିର୍ବାହୀ ଅଧିକାରୀ, ସେତେବେଳେ ଆମେ ସରପଞ୍ଚଙ୍କୁ ମୁଁ ଜଣେଇଲି ଯେ ଏମିତି ଆମ ନାଁ କହିକିରି ସବୁ ପଇସା କଲେକ୍ସନ୍ ହେଉଛି। ତାପରେ ସେ ତାଙ୍କୁ ଡକେଇକି ମଧ୍ୟ ମନା କରିଥିଲେ, ବ୍ରେକ୍ କରିଥିଲେ। ତାପରେ ସେ
Thank you.
ମଉସା, ତମ ନାଁ କ'ଣ? ଘର? କ'ଣ ଅଭିଯୋଗ ତମର ହେଇଛି?
ମୋର ଅଭିଯୋଗ କ'ଣ ହେଇଛି, ମୋର ଗୋଟେ ଇନ୍ଦିରା ଆବାସ ଘର ଶାସନ ହେଲା। ମୁଁ ତା ପଚାରିଲି କେତେ ଟଙ୍କା ଶାସନ ହେଇଛି, ସେ କହିଲେ 1,47,000 ଟଙ୍କା। ଯେତେବେଳେ କହିଲା, ମୁଁ କହିଲେ ଏତିକି ଘର ହେଇଯିବ। ତାପରେ ଘର ମୋତେ କହିଲା ଆରମ୍ଭ କର। ମୁଁ ଘରକୁ ନିୟ କରିସାରିଲା ପରେ କହିଲା 20,000 ଟଙ୍କା ମୋର ଶାସନ ହେଲା। ଭର୍ତ୍ତି ପଇସା ଆଣିଲି, ମୁଁ ମୋ ପଛରେ ଆସିକିନା ଯେ ମାଏସା ପଠେଇକି 10,000 ଟଙ୍କା ମୋତେ ଦିଅ।
କିଏ ନେଲା ପଇସା ତମଠୁ?
ବ୍ରହ୍ମା ନେଲା।
କିଏ ନେଲା ତମଠୁ ପଇସା? ବ୍ରହ୍ମା କୋଉଠିର ସିଏ? ତା ଘର କୋଉଠି?
କହିଲି, ତାପରେ କ'ଣ ହେଇଛି, କ'ଣ କହିଲା ବୋନସ୍ ପଇସା ତମର ମିଳିବ ଆଉ ପଇସା ଦିଅ। ମୁଁ କହିଲି ମୁଁ ପଇସା ଦେବିନି ନ ମିଳିବା ପର୍ଯ୍ୟନ୍ତ। ହେଲେ କ'ଣ କଲା, ମୋ 10 2,000 ଟଙ୍କା ବୋନସ୍ ପଇସା ସେ ମୋ ପୁତୁରା ଆସିକି ନେଲା। କ'ଣ କଲା, କହିବି ମୁଁ ଅଫିସର ଆସିକି 2,000 ଦିଅ ଆଉ ବୋନସ୍ ପଇସା ତମର ମିଳିବ। ତାପରେ ବୋନସ୍ ପଇସା ନାହିଁ, ତା ଲେବର ପଇସା ନାହିଁ, ତା କିଛି ନାହିଁ।
ଏଇ ବାବଦରେ କାହାକୁ ଅଭିଯୋଗ କରିଥିଲ? ସରପଞ୍ଚକୁ ଜଣେଇଥିଲ? ବିଡ଼ିଓକୁ ଜଣେଇଥିଲ?
ବିଡ଼ିଓ ଯାଇଥିଲି ଯେ ବିଡ଼ିଓ ନଥିଲା। ତା ପିଅନଟା କହିଲା ତାଙ୍କୁ ଦରଖାସ୍ତ ଦେଇକି ଯାଅ। ମୁଁ ଟିକେ ମୋ ଦେହ ଖରାପ, ମୁଁ ସେଠୁ ଆସିଯାଇଥିଲି। ଏଠି ସରପଞ୍ଚ ବି ଆସିଥିଲି, ସରପଞ୍ଚ କହିଛି। ହେଲେ ମୁଁ ପୁଣି ବିଡ଼ିଓ, ତାପରେ ଆମ ମଝିଆ ଭାଇ ସେ ଯାଇନା କହିଛି, ଏଠି ବି ଯେଉଁ କଳଦିଆ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତା ବାବଦ କରାହେଇଛି।
ମାଉସୀ, ତମ ନାଁ?
ନା କହିବି କଥା ସାହୁ ନା କହୁଛି ମୋର।
କ'ଣ ଅଭିଯୋଗ ତମର?
ମୁଁ ଘରେ କହିପାରିବିନି।
ସରୋଜ କୁମାର ଗଡ଼ନାୟକ, ଜିଲ୍ଲା ସାମାଜିକ ସମୀକ୍ଷକ, DRDA Dhenkanal.
କ'ଣ ଆଜ୍ଞା, ଆଜି ଯୋଉ ପଞ୍ଚାୟତ ଇଏ ପଲ୍ଲୀସଭାରେ କ'ଣ ଏମିତି ଆପଣଙ୍କ ଅଭିଯୋଗ ଗଣ୍ଡଗୋଳ ଏମିତି?
ମୁଁ ବିଗତ 2 ତାରିଖ ଦିନ ବ୍ଲକ ଅଫିସ ଯାଇଥିଲି। ବ୍ଲକ ଅଫିସରେ ଜଣେ ଏଇ ଗ୍ରାମ ପଞ୍ଚାୟତରୁ ସଙ୍ଗୀତ ସାହୁ ବୋଲି ଜଣେ ବ୍ୟକ୍ତି, ସିଏ ବି ମୋ ସହିତ, ତାଙ୍କ ସହିତ ଏମିତି ଚିହ୍ନା ପରିଚିତ ହେଲା ଯେ ଏମିତି ଜବ୍ କାର୍ଡ଼ ପାଇନାହାନ୍ତି ବୋଲି NRG ସେକ୍ସନରେ ହେଲା। ସିଏ ଏଠୁ କହିଲେ ଯେ ମୁଁ ଏମିତି ଜବ୍ କାର୍ଡ଼ରେ ପଇସା ପାଇନାହାନ୍ତି, ଆମ ଗାଁରେ ବହୁତ, ଆମ ପଞ୍ଚାୟତରେ ବହୁତ ଲୋକ ପଇସା ପାଇନାହାନ୍ତି, NRGରେ ବହୁତ ଘୋଟାଲା ହେଇଛି ବୋଲି କହିଲେ। ସେଇ ଅନୁସାରେ ମୁଁ ତାଙ୍କୁ ଗୋଟେ ଟାଇମ୍ ଦେଲି। ମୁଁ କହିଲି 11 ତାରିଖ ଦିନ ତାଙ୍କର ଗ୍ରାମସଭା ହେବ, ଗ୍ରାମସଭାରେ ମୁଁ ଆସି ବୈଠକରେ ଯୋଗଦାନ କରିବି। ତା ସହିତ ଆପଣମାନଙ୍କର ଯେଉଁ ଯେଉଁ ଅଭିଯୋଗ ଅଛି, ସେଇମାନଙ୍କର ନାଁ ମୁଁ ଲିପିବଦ୍ଧ କରି ନେବି। ନେଇସାରିଲା ପରେ ମୁଁ BDO ସହିତ କଥା ହେବି। ତା ସହିତ ମୁଁ DRDA ଆଉ ଜିଲ୍ଲାପାଳ ମହୋଦୟ, ତା ସହିତ ଗଭର୍ଣ୍ଣମେଣ୍ଟକୁ ମୁଁ ମୋର ସୁପାରିଶ କରିବି କ'ଣ ପାଇଁ ଏଇସବୁ ପଇସା ଘୋଟାଲା ହେଇଛି। ବିଭିନ୍ନ ପ୍ରକାର ନାଁରେ ଆକାଉଣ୍ଟ, ଜଣଙ୍କ ପ୍ରକାର ଜଣଙ୍କର ଜବ୍ କାର୍ଡ଼, ଜଣଙ୍କର ନାଁ ଆକାଉଣ୍ଟ, କିନ୍ତୁ ଅଲଗା ଆକାଉଣ୍ଟରେ ସବୁ ପଇସା ଯାଇଛି। ତା ସହିତ ମୁଁ 99 106 ଜଣ ଲୋକଙ୍କ ନାଁ ନେଇଛି, ସେଇମାନଙ୍କ ନାଁ ଜେରକ୍ସ ନେଇଛି। ସେଇ 106 ଜଣଙ୍କ ନାଁ ବିଟ୍ ବାଇ ବିଟ୍ ଯାହା ଯାଇଛି, ସେଇମାନଙ୍କ ନାଁ ଗୁଡ଼ା ମୁଁ ଜେରକ୍ସ ନେଇଛି। ସେଇ ଅନୁସାରେ ମୁଁ ତାଙ୍କ NRGରେ କେତେ ପଇସା ଯାଇଛି ତାର ମୁଁ ଅନଲାଇନରେ ଚେକ୍ କରିବି। ଅନଲାଇନରେ ଚେକ୍ କରିସାରିଲା ପରେ ଆକାଉଣ୍ଟ ନମ୍ବର ଚେକ୍ କରିବି, କେଉଁ ଲୋକଙ୍କର କେଉଁ ଆକାଉଣ୍ଟକୁ ଯାଇଛି ପଇସା, ତାଙ୍କର ମେନ୍ ଆକାଉଣ୍ଟ କେଉଁଟା, କେଉଁ ଆକାଉଣ୍ଟକୁ ଯାଇଛି, ସେଇ ଆକାଉଣ୍ଟ ଅନୁସାରେ କେତେ ପଇସା ଏଇସବୁ ଘୋଟାଲା ହେଇଛି, ସେଇ ଘୋଟାଲା ଅନୁସାରେ ମୁଁ ତାର ପଦକ୍ଷେପ ନେବି। ସେମାନଙ୍କୁ ମୁଁ 15 ଦିନ ଟାଇମ୍ ଦେଇଛି। ସେଇ 15 ଦିନ ଭିତରେ ମୁଁ ପଦକ୍ଷେପ ନେବା ଲାଗି ମୁଁ ତାଙ୍କୁ ଟାଇମ୍ ଦେଇଛି।
ପରଞ୍ଜଗରୁ ମୁନା ବେହେରାଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।